ଚାନ୍ଦବାଲିରେ ନାବାଳିକା ଦୁଷ୍କର୍ମ ହତ୍ୟା ଘଟଣା ରାଜ୍ୟ ହୁଲୁସ୍ତୁଲ। ମୁଖ୍ୟ ଅଭିଯୁକ୍ତ ଗିରଫ, 4 ଅଟଙ୍କୁ ଜେରା। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତନାଘନା। ନ୍ୟାୟ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ଟାୟାର ଜାଳି ପ୍ରତିବାଦ। ମୁଖ୍ୟ ଅଭିଯୁକ୍ତର ଭାଙ୍ଗିଲେ ଘର। କାଲି ଚାନ୍ଦବାଲି ବନ୍ଦ। ଏପଟେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରିଲା ବିଜେଡି। 10 ଲକ୍ଷ ଟଙ୍କା ସହାୟତା ଘୋଷଣା କଲେ ସରକାର। ତାଳଚେର ଲିଙ୍ଗ୍ରାକଟା ଗାଁ ନିକଟରୁ ଦୁଇ ଯୁବକଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର। ଉଭୟଙ୍କ ନାକରୁ ହେଉଥିଲା ରକ୍ତସ୍ରାବ। କେହି ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ। ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ଘଟଣାସ୍ଥଳରେ ଡଗ୍ ସ୍କ୍ୱାଡର ତନାଘନା। सरकार का माल दरिया में डाल। बालेश्वर जिला बाहानगा हॉस्पिटल पोड़ा जाइछि पेटी पेटी सरकारी औषध। किए फिंगिला मेडिसिन, औषधर एक्सपायरी थिला ना नहीं, डाक्तरखानारे 6 जनिया टीमर तनाघना। स्वास्थ्य अधिकारी कहले नियाजिବ आक्शन। ସୁନ୍ଦରଗଡ଼ ଜିଲ୍ଲା କାରାଗାରରେ କଏଦୀଙ୍କ ହରତାଳ। ଖାଇବା ପିଇବା ଛାଡ଼ି ଆନ୍ଦୋଳନରେ 546ରୁ ଉର୍ଦ୍ଧ୍ୱ କଏଦୀ। ନୂଆ କାରାଗାର ଅଧୀକ୍ଷକଙ୍କ ବିରୋଧରେ ଅଭିଯୋଗ ଆଣି ପ୍ରତିବାଦ। ପୋଲିସ ଫୋର୍ସ ମୁତୟନ। ଠିକ୍ ଭାବେ ଖାଇବା ଦିଆଯାଉନଥିବା ଅଭିଯୋଗ। ଅଧୀକ୍ଷକଙ୍କ ଅନ୍ୟତ୍ର ବଦଳି ଦାବି। ଡ୍ରୋନ୍ ହେବ କୁମ୍ଭୀର ଗଣନା। ଦୀର୍ଘ 50 ବର୍ଷ ପରେ ଭିତରକନିକାରେ ବଦଳିବ ପ୍ରକ୍ରିୟା। 8ରୁ 10 ତାରିଖ ଯାଏ ଚାଲିବ ଗଣତି। ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଜାତୀୟ ଉଦ୍ୟାନ। 10 ଦିନ ପରିବର୍ତ୍ତେ 3 ଦିନରେ କେମିତି ହେବ ଗଣନା, ଉଠିଲା ପ୍ରଶ୍ନ। ପ୍ରତିବର୍ଷ ଜାନୁଆରୀ ପ୍ରଥମ ସପ୍ତାହରେ ହୁଏ କୁମ୍ଭୀର ଗଣନା। ତୃତୀୟ ଦିନରେ ମିଳିତ ଚାଷୀ ମହାସଂଘର ଆନ୍ଦୋଳନ। ନବରଙ୍ଗପୁର, ଉମରକୋଟ, ରାଇଘର, ଝରିଗାଁ, ଚନ୍ଦାହାଣ୍ଡିରେ ଚାଷୀଙ୍କ ବିକ୍ଷୋଭ। ମକା ଏବଂ ଧାନର ଅଭାବୀ ବିକ୍ରିକୁ ବିରୋଧ। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନରୁ ନ ହଟିବାକୁ ଚେତାବନୀ। ସେପଟେ ଡୁଙ୍ଗୁରିପାଲି ବ୍ଲକ ଶାସମାଲରେ ପଞ୍ଚମ ଦିନରେ ପହଞ୍ଚିଲା ଚାଷୀ ବିକ୍ଷୋଭ। ଦୁଲୁକୁଛି ବରଗଡ଼। କିଛି ସମୟ ପରେ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ମହାରାଜ କଂସଙ୍କ ଅଟ୍ଟହାସ୍ୟରେ କମ୍ପିବ ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ। ପ୍ରଥମ ଦିନରେ ଦେବକୀ ଓ ବସୁଦେବଙ୍କ ବିବାହ। ଜିରା ନଦୀରେ ଚାଲିବ ଯମୁନାର ରାସ। ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ରାତି ପାହିଲେ ଖ୍ରୀଷ୍ଟମାସ, ଧରାବତରଣ କରିବେ ପ୍ରଭୁ ଯୀଶୁ। ସଜେଇ ହେଲାଣି ଗିର୍ଜାଘର। କନ୍ଧମାଳ ଜିଲ୍ଲା ଫୁଲବାଣୀରେ ପ୍ରସ୍ତୁତି ଜୋରଦାର। ଦୋକାନରୁ ନୂଆ ଡ୍ରେସ୍ ସହ ଲିଚୁ ଲାଇଟ୍ କିଣି ନେଉଛନ୍ତି ଲୋକେ। ପ୍ରଶାସନ ପକ୍ଷରୁ କରାଯାଇଛି ବ୍ୟାପକ ପ୍ରସ୍ତୁତି।